ବୈପାରିଗୁଡ଼ାନେ ନିୟୋଜିତ ଥିବାର ସୀମା ସୁରକ୍ଷା ବାହିନୀ 151 ବାଟାଲିୟନ ଆଡୁ ବୈପାରିଗୁଡ଼ା ବ୍ଲକର ଭିନ୍ନ ଭିନ୍ନ ସ୍କୁଲ ଠାନେ ବୈପାରିଗୁଡ଼ା, ରାମଗିରି, ଦଣ୍ଡାବାଡ଼ି, ମନ୍ତ୍ରୀ ଆମ୍ ଠାନେ ଥିବାର ବିଏସ୍ଏଫ୍ କ୍ୟାମ୍ପ ଆଡୁ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ କରବାର ସାଙ୍ଗେ ଦେଶ ସୁରକ୍ଷାକେ ନେଇକରି ହେଉଥିବାର ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା 151 ବାଟାଲିୟନ ବିଏସ୍ଏଫ୍ ମୁଖିଆ କମାଣ୍ଡେଣ୍ଟ ଅଜୟ କୁମାରଙ୍କ ନିର୍ଦ୍ଦେଶ ଥି ଏହି କାର୍ଯ୍ୟକ୍ରମ ହେଇଥିବାର କହିଛନ୍ ବିଏସ୍ଏଫ୍ ଯବାନ। ସେନ୍ତା ହିସାବେ ବିଏସ୍ଏଫ୍ ଯବାନମାନେ କେନ୍ତା ଦେଶକେ ସୁରକ୍ଷା ଦେଉଛନ୍ ଆରୁ ଦେଶ କାମ ଲାଗି ନିଜକେ କେନ୍ତା ଖରା, ବର୍ଷା, ଶୀତ ସମୟାଥି ଭିଲ୍ ସୀମାନେ ନିୟୋଜିତ ରହିକରି ଶତ୍ରୁମାନଙ୍କୁ ଦମନ କରୁଛନ୍, ସେ ବାବଦନେ ଗୋଟେ ଚଳଚ୍ଚିତ୍ର ଭିଲ୍ ଛାତ୍ରଛାତ୍ରୀମାନଙ୍କୁ ଦେଖେଇଥିଲେ ବିଏସ୍ଏଫ୍ ଯବାନ।